देखो, चलो।
मतलब एक लाइट खराब हो गया।
हम्म।
एक लाइट खराब हो गया।
अच्छा लग रहा है। ये साइड होता ना अच्छा, और अच्छा लगता।
हाँ।
ये वाला साइड में।
ये वाला साइड नहीं हुआ है, ये वाला साइड पौधा है।
हाँ।
पौधा पेड़ है। और ये बच्चा।
हाँ।
इसका माँ का है।
अच्छा लग रहा है। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ରାଜଶ୍ରୀ, ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସନ୍ଧ୍ୟା 6:30। ତ ମୁଁ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନି, ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଆଉ ସନ୍ଧ୍ୟାବେଳେ କ'ଣ ଦେଖିବି ଆପଣମାନଙ୍କୁ? ବହୁତ ମୋର ଭାତ ବସିଦେବି ମୁଁ ସନ୍ଧ୍ୟାବେଳେ, କାରଣ ମୁଁ ଭାତ ଖାଇବି ରାତିରେ। ଆଜି ଭାତ ଏଥିପାଇଁ ଖାଇବି, ତା ପାଇଁ ମୁଁ ଆଜି ଦ୍ୱିପହରେ କିଛି ସ୍ପେଶାଲ୍ ବନେଇଥିଲି। ସ୍ପେଶାଲ୍ ତ ମାନେ ମୋ ପାଇଁ ସ୍ପେଶାଲ୍, ଠିକ୍ ଅଛି। କ'ଣ ସ୍ପେଶାଲ୍ ବନେଇଥିଲି ଆପଣମାନେ ଦେଖାଉଛି। ତ ଏଇଟା ହେଲା ମୋ ପାଇଁ ଗୋଟେ ମିନିଟ୍। ଏଇଟା ଦେଖନ୍ତୁ, ଏଇଟା ହେଲା ଟମାଟୋ କଡ଼ି ହେଲା, ଯେଉଁ ଆମର ଟିକେ ଚାଉଳ, ବାଇଗଣ ଟିକେ, ଆଉ ତା ସହିତ ପପେୟା, ବାଇଗଣ, ମୂଳା, ଆପଣମାନେ କଦୁ ଫଦୁ, ମାନେ କଦୁ କ'ଣ, ବୋଇତାଳୁ ବି ଦେଇପାରନ୍ତି, ଆଉ କୋବି, ମାନେ ପତ୍ତାକୋବି, ପତ୍ରକୋବି ଦେଇକି ତାକୁ ଇଏ କରିକି ଟମାଟୋ ଟିକେ କ୍ୱାଣ୍ଟିଟି ଅଧିକା ରଖି ତାକୁ କଡ଼ି ବନେଇଛି। ତ ଏଥିରେ ବି କଡ଼ି, ଏଥିରେ ବି, କାରଣ ଏଥିରେ ଧରିଲାନି ତ ମୁଁ ଏଥିରେ କରିଦେଲି। କିନ୍ତୁ ହଜବେଣ୍ଡ ଖାଇବାକୁ ନାରାଜ। ଠିକ୍ ଅଛି, ମୁଁ ଭାତ ଉଠୁଲା, ମୁଁ କମ୍ କରିଦିଏ ଟିକେ ହେଲା। ହଜବେଣ୍ଡକୁ ନିରାମ ଜିନିଷ ହେଲେ ନା ତାଙ୍କର କିଛି କିଛି ଜିନିଷ ତାଙ୍କୁ ପସନ୍ଦ, ନନଭେଜ୍ ନହେଲେ ସବୁ ପସନ୍ଦ ତାଙ୍କୁ। ନିରାମର କିଛି କିଛି ଜିନିଷ ପସନ୍ଦ ତାଙ୍କୁ, ଯେଉଁଟାକି ମତଲବ ମୋତେ ସେମିତି ଭଲ ଲାଗେ। ମୋତେ ୟୁନିକ୍ ଟିକେ ଖାଇବାକୁ ଇଚ୍ଛା, ଆଉ ମୋତେ ଟିକେ ଭଲ ଲାଗେ ଦେଶୀ ଖାଇବା, କିନ୍ତୁ ହଜବେଣ୍ଡକୁ ସେସବୁ ପସନ୍ଦ ନୁହେଁ। ତ ଆଜି ଏଇଟା ଯେ କରିଦେଲି, ପୁରା ରାଗିକି ଫମ୍ପା, କାରଣ ଖାଇ ଜାଣନ୍ତିନି ନା, ତ କ'ଣ କରିବୁ, ଖାଇ ଜାଣନ୍ତିନି। ତାକୁ କହିଲେ ଏମିତି କ'ଣ ଦେଖ, କେମିତି ଖାଇବେ ବି ସେ ଜାଣିପାରିବେନି ହେଲା। ତ ସେ ତାଙ୍କୁ ଆଜି ବିଲାତି ପୋଡ଼ି ଦେଇଥିଲି ଟିକେ, ଆଉ କଲରା ଚିପ୍ସ କରିଥିଲି, ତା ସହିତ ତାଙ୍କୁ ସାଲାଡ଼ ଟିକେ ଦେଇ ଦେଇଥିଲି। ତ ଏଇଟା ସେ ଖାଇଲେନି, ମନା କଲେ। ତ ମୁଁ ତ ଖାଇ ଦେଇଥିଲି ଦ୍ୱିପହରେ, ତଥାପି ବହୁତ କ୍ୱାଣ୍ଟିଟି ବଞ୍ଚିଛି, କାରଣ ଉପରେ ଗଲେ ଭାବିକି ଦେଇଥାନ୍ତି। ତ ସିଏ ଆଜି ଖାଇବେନି। ଆଜି କ'ଣ, ଆଜି ଏକାଦଶୀ ନା କ'ଣ ଗୋଟେ ଏମିତି ଅଛି, ସେ ଖାଆନ୍ତିନି, ଚାଉଳ ଖାଆନ୍ତି, ମାନେ ଭାତ ଖାଆନ୍ତିନି। ତ ସେ ମନା କଲେ, ତ ମୁଁ ଏଟାକୁ କାଲିକି ତାଙ୍କୁ ଦେବି। ଆଉ ଆଜି ମା ଛୁଆ ଯାହା ଖାଇବେ ରାତିର, ତାଙ୍କ ପାଇଁ ଛତୁ ପରଟା କରିଦେବୁ। ଆଉ ଏଠି ଦେଖୁଛି, ଏଠି ସବୁ ଦେଖୁନ, ବିଖା ଯେଉଁ ଦେଖାହେଉଛି ନା, ଏখানে ଦୁଇଟା ବାସନ ମୁଁ ଧୋଇକି ରଖିଲି, ଏখাନେ ଝୁଟି ଧୋଇଲି, ତୁଳି ବି ଧୋଇକି ରଖିଲି, ଓ ସରି, ଆଉ ଏଠି ଡବା ଫବା ଟିକେ ଧୋଇ ଦେଇକି ରଖିଛି। ଆଉ ଆଜି ମାନେ ଥକି ନାହିଁ କହିବି, ଥକି କାମ ସେମିତି କିଛି ନାହିଁ କି ମୁଁ ଥକିବି। ମୋତେ ଆଜି ଟିକେ ଭଲ ଲାଗୁନି ଏଇଥିପାଇଁ, ମାନେ ମୁଁ ଯେଉଁ କହୁନି ପେଟଟା ଖାଲି ବଥା ବଥା କରୁଥିଲା, ତ ସେ ପାଇଁ ଗୋଟେ ମେଡ଼ିସିନ ଆଣିଲି ଖାଇଥିଲି। ସେ ମେଡ଼ିସିନ ଖାଇଲା ପରେ ମୋ ମୁହଁର ଟେଷ୍ଟ ପୁରା ଅଲଗା, ମାନେ ଯେମିତି ମୋ ମୁହଁରେ କ'ଣ କହିବି, ମୁଁ ମୋ ନିଶ୍ୱାସ ନେଉଛି ବି ଯାଉଛି ମୋତେ ଜଣାପଡ଼ିବ, କାରଣ ମୁହଁଟା ପୁରା ମୋର ଥଣ୍ଡା ଥଣ୍ଡା ଲାଗୁଛି, ମୁହଁଟା ପୁରା ପିତା ପିତା ଲାଗୁଛି, ଏମିତି ମୋ ମୁହଁଟା ଏତେ ଖରାପ ହେଇଛି। ତ ମୋତେ ଭୋକ ବି ଲାଗିଲାଣି, ଭୋକ ଲାଗିଲାଣି, ତ ମୁଁ ଭାତ ବସେଇ ଦେଇଛି, ଭାତ ଖାଇବି। ତ ଲଗଭଗ ଆଉ ଏ କଡ଼େଇଟା ଦେଖୁଥିବେ, ଖାଲି କଡ଼େଇ, କିଛି ୟୁଜ୍ ହେଇନି, କଲରା ଚିପ୍ସ କଲେ ଢାଳିକି ରଖିଛି ତେଲ, ଏଇଥିରେ ତରକାରୀ ଗରମ କରିବି। ଆଉ କାଲି ଯେହେତୁ ଗୁରୁବାର, ତ ମୁଁ ଦେଖେଇବି ବାହାରେ ଝୋଟି ଫୋଟି କେମିତି କ'ଣ ପକେଇଛି। ତ ଏଠି ଦେଖନ୍ତୁ, ଖାଲି ପାଦ ଟିକେ ଟିକେ କରିଦେଇଛି, କାରଣ ମୋ କତିର ଝୋଟି ପକେଇବା ପାଇଁ ଯେଉଁ ପିଠଉ ଥାଏ ନା, ସେଇଟା ଟିକେ କମ୍ କ୍ୱାଣ୍ଟିଟି ଥିଲା। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ଏମିତି ମୋ ମୋବାଇଲଟା ଏମିତି କାହିଁକି ଅଛି, ସରି, ଦେଖିବେ ଏଠି ଏମିତି ଓ ଏଠି ଏମିତି କରିଛି, ମୁଁ ସିମ୍ପଲ୍ କରିଛି, ବେଶୀ ସୁନ୍ଦର ହେଇନି। ଆଉ ସେଠି ଦେଖନ୍ତୁ ହେଲା, ସେଠି ଜୁମ୍ କରି ଟିକେ ଦେଖାଉଛି। ଆଉ ଏଠି ଏମିତି କରିଛି ହେଲା। ଏଠି ଦେଖନ୍ତୁ, ଏଠି ବନ୍ଦ, ଆଉ ଏ ଘରେ ଭଡ଼ା ଲାଗିଯାଇଛି, ଦେଖିପାରୁଥିବେ ଭଡ଼ା ଲାଗିଯାଇଛି। ତ ହେଲା ନର୍ମାଲ୍ ସିମ୍ପଲ୍ ଝୋଟି, ଆଉ ଦରବାଜା ବନ୍ଦ। ଆଉ ଏ ଘରେ ଟିକେ ଅନ୍ଧାର ଅଛି, କାରଣ ମୁଁ ଏଠି ଦୀପ ଜଳିଗଲାଣି, ମୋର ଦୀପ ଜଳୁଥିଲା। ଆଉ ଏ ଲାଇଟ୍ଟା ମୁଁ ଆଜି ଜଳେଇନି।
ଆଉ କିଛି ବାସନ, ଛୋଟ ମୋଟ ବାସନ ସେଠି ଧୋଇକି ରଖିଛି। ଆଉ ଏବେ ଦୀପ ଜଳିଛି ବୋଧେ, ଦୀପ ଜଳୁଥିଲା ତ ମୁଁ ଦୀପ ଜଳିଲେ ତ ଉଠା ହେବ କଥା ନା। କିଏ ହୁଆ ମୁଁ ଛାଡ଼ିଦେଲେ ସକାଳେ ଧୋଇବା ପାଇଁ। ଆଉ ଏଠି ବି 2 ଖଣ୍ଡ ବାସନ ରହିଯାଇଛି, ଏକୁ ବି ଧୋଇବା ଭୁଲିଗଲି, ତ ତାକୁ ମୁଁ ସକାଳେ ଧୁଆଧୁଇ କରିବି। ଆଉ ଆଜି ପୂଜା ସାମାନ ବି କିଛି ଆଣିନି। ତ ପିଠଉ ମୋର ଯେହେତୁ ସରିଯାଇଥିଲା, ତ ଏଇଠି ଦେଖନ୍ତୁ କେମିତି ହେଇଛି। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ଏଠି କପଡ଼ା ଫପଡ଼ା ମୁଁ ଆଜି ଧୋଇ ଦେଇଥିଲି।
और ये रहा हमारा पुराना बेड।
ଭାଙ୍ଗି ଭାଙ୍ଗି। ହଁ, ये रहा हमारा पुराना बेड। ତ ବେଡ଼୍ଟା ପୁରା ଜାଗା କଭର୍ କରି ନେଇଯାଉଛି। ଏଠି ବ୍ଲାଙ୍କେଟଟା ବି ରଖିଦେଇନି, ମାନେ ସାମାନଟା ରଖିବି ରଖିବି ବୋଲି ଟାଇମ୍ ହେଉନି, ଛୋଟ ଦିନ ଚାଲି ଯାଉଛି। ବାବା, ରହିତା ଭାତ ବସିଛି। ମୋତେ ମୁହଁଟା ଖାଲି ପିତା ପିତା ଲାଗୁଛି।
मामा।
हाँ।
आप स्कूल में ये वाला नहीं था ना, अच्छा लगा था और खाना है।
ठीक, कल देंगे, ठीक है?
मैं अभी खाना है।
हाँ, अभी खा लो। ତ ମୁଁ ଆସିକି ଲେଟ୍।
ऊपर देखो, ऊपर देखो, ऊपर।
ହଁ, ଏଠି ପଙ୍ଖା ଏଟା ଆଜି ସକାଳେ କ'ଣ ହେଇଥିଲା, ମୁଁ ପୋଛା ଲଗେଇ ପଙ୍ଖା ଯେ କରିଥିଲି, ଧଡ଼କିନି ତାର ପଙ୍ଖା ଫଟିକିନି ହେଇକି ବନ୍ଦ ହେଇଗଲା। ପତା नहीं କ'ଣ ହେଲା ତ।
हाँ, वो जो टाटा के साथ नहीं हुआ था?
वैसे ही हुआ।
करंट पूरा लग गया उसको।
ତ ତାକୁ ନେଇକି ଆଜି ଦୋକାନରେ ଦେଇଦେଲେ, ଦୁଇଟା ପଙ୍ଖା ଦେଇଛନ୍ତି। ବାବା, ଭଲ୍ୟୁମ୍ କମ୍ କର। ବିଟୁ, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍ କର।
क्या हुआ?
उल्टी उल्टी लग रहा है। ତ ଏଠି ରୁମ୍ ହିଟର୍, ଏଠି ବସିକି ଟିକେ ମୁଁ ଗରମ ହେଉଥିଲି। ସେଠି ବି ଟେବୁଲ୍ ଆଣିଛନ୍ତି ସେଠି ଲଗେଇବା ପାଇଁ। ଓ, ଏତେ ଥଣ୍ଡା।
उधर सीधा। उधर सीधा।
ସେଠିକି ଯା, ସେଠିକି ଯା। ଆଉ ଏତେ ଥଣ୍ଡା ପକେଇଛି ଏଠି।
ठीक है।
କହି ବି ପାରିବିନି, ଏତେ ଥଣ୍ଡା ପକେଇଛି, କହି ବି ପାରିବିନି। क्या हुआ? ତ ଲଗଭଗ କାମ ଚାଲିଲା। ମୁଁ ଖାଲି ଭାତ ମୁଣ୍ଡେ ଖାଇସାରିଲେ ମୁଁ ଭାବୁଛି କେମିତି କ'ଣ ଲାଗିବ କହିବି। ଦୀପ ଠିକ୍ସେ ବି ଖାଇଗଲାନି, ତାକୁ ଖୁଆଉଥିଲି, ମୁଁ ବି ଖାଉଥିଲି। ବିଟୁ ମିଠା କାଟୁଛୁ ବୋଧେ ତ।
देखो।
ଘରେ ଥିଲା ଖାଇବୁନି? ଆଁ? आज बाबा अचार लिया था, अच्छा लगा था?
हाँ, सबको बांटा।
अच्छा, सब कुछ अच्छा था आज?
हाँ।
देख।
सबको।
देख, कहाँ पे दिखाई दे रहे?
आपको मुंह पे दिखा रहा हूँ।
सब कुछ अच्छा था ना आज?
हाँ।
हाँ।
सब लोग मांग रहे हैं अचार।
अचार मांग रहे थे?
हाँ, हम भी खाए।
हाँ, लेके जाना हर रोज के, कल दे देंगे सत्तू पराठा और अचार।
सत्तू पराठा।
सत्तू, सत्तू।
सत्तू।
सत्तू पराठा और अचार, उसका था ये वाला मिठाई, ठीक है?
हाँ।
ठीक है, इतना खाएगा?
हाँ, बस बस।
हम भी थोड़ा खाएंगे बस।
सब छोटा छोटा खाएंगे। गाना लग गया।
तो टिफिन तुझे अच्छा लगा नहीं?
अमर रखिए। हाँ।
अच्छा, सब मांग के खाए?
हाँ।
सबको दिया?
हाँ।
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 हम इसीलिए बोलता हूँ खाना सीख बाबा, कभी मना कर देगा, अच्छा नहीं लगता। क्या? मैं थोड़ा खाऊं इसको, मेरा मुंह अजब लग रहा है। अच्छा।
हमको ना, हम कैसे खाए? लीजिए, के पकड़िएगा, कैमरा पकड़ेगा, लीजिए।
हमको भी बेड में गिरेगा, चीटी आएगा, दे। चावल अच्छा था?
हाँ।
और चावल खाया, अच्छा लगा ना? और न्यू सब्जी बनाए थे, जो कि तेरे पापा को पसंद नहीं आया, चिल्लाए तेरे पापा।
हर्ष ਵੇਖ ਲਾ ਤੇਰਾ ਮੁੰਡਾ। ਹਾਏ ਮੈਂ ਮਰ ਗਈ ਦੀਦੀ, मुझे बेल्टों से मारेगा।
इसके ଗଲି କିଚେନ୍କୁ। ଆଉ କିଚେନ୍ରେ ଏଠି ଦେଖିବେ, ସତୁ ପରଠା ମୁଁ କରିବି। ଆଉ ସତୁ ପରଠା ମୁଁ କ'ଣ କ'ଣ, ଆଉ ସ୍ମେଲ୍ ଏତେ ସୁନ୍ଦର ଆସୁଛି ୟାର, ମୁଁ କହିବି ପାରିବିନି, ଏତେ ସୁନ୍ଦର ସ୍ମେଲ୍ ୟାର। ଏଥିରେ କ'ଣ ପକାଇ ଜାଣନ୍ତି ଆପଣ? କ'ଣ ପକାନ୍ତି ମୋତେ କହିବେ, କେମିତି କ'ଣ ବନାନ୍ତି। ମୁଁ କେମିତି ବନାଏ ଆପଣମାନଙ୍କୁ କହିଦେଉଛି। ଏଥିରେ ମୁଁ ରସୁଣ ଦେଇଛି, ଆଉ ଅଜୱାଇନ୍ ଦେଇଛି, ସୋରିଷ ତେଲ ଆଉ ଲେମ୍ବୁ, ଲୁଣ ଆଉ ଲଙ୍କା ଦେଇପାରେ, ଦେଇପାରେ। ମୁଁ ଲଙ୍କା ଏ ସାଙ୍ଗେ ଦେଇନି, କାରଣ ମୁଁ ଛୁଆ ପାଇଁ ବନେଇବି ତ ଲଙ୍କା ମୁଁ ଜମା ଦେବିନି। ହଜବେଣ୍ଡ ପାଇଁ ବନେଇବି ତ ଲଙ୍କାକୁ କାଟିକି ତାକୁ ଷ୍ଟଫିଂ କରିକି ପରଟା ବନେଇବି, ହେଲା। ତ ଏକୁ ହେଇଗଲା ଇଏ, ଏକୁ ମୁଁ ଛାଡ଼ିଦେବି, ଏବେ ବନେଇବିନି, କାରଣ ହଜବେଣ୍ଡ ଆସିଲା ବେଳକୁ 11ଟା, 11:30। ତ ମୁଁ 11:30 ମତଲବ ପାଖାପାଖି ମାନେ ଆସିବେ ଯେତେବେଳେ ଫଟାଫଟ ବନେଇବି। ତ ଏଠି ଅଟା ବି ଚକଟିକି ରଖିଦେଇଛି। ଏଥିରେ ଅଛି, କିନ୍ତୁ ଏଥିରେ କମ୍ ଅଛି ନା, ତ ହେବନି। ତ ତାଙ୍କ ପାଇଁ ତିନି ଦୁଇ ଛୁଆର ପାଞ୍ଚଟା ମାନେ ପରଟା ବନେଇବି, ହେଲା। ତ ଏଠି ମୋର ଭାତ ବି ରେଡ଼ି, ଆଉ ମୁଁ ଖାଇସାରିଲିଣି ଭାତ। ଏଠି ଲଙ୍କା ରଖିଦେଇଛି, ଆଉ ହେଲା ଆଚାର। ସରି, ଆଜି ପାଣି ବୋଟଲ ନେଇତେ ଭୁଲି ଯାଇଛନ୍ତି। ଆଉ ଏ ଆଚାରଟା ଆଣିଥିଲେ।
पानी बोतल नहीं है पापा।
भूल गए हैं पापा। तो ये अचार घर पता नहीं, आएंगे तो पूछना।
पानी किसी से मांगेंगे?
ତ ଇଏ ଆଚାର ଘର ଆଚାର, ମାନେ ଏଠିକାର ଘର କିଏ ଗୋଟେ ମାନେ ଯିଏ ବନାନ୍ତି, ତ ତାଙ୍କ କତିରୁ ମୋ ହଜବେଣ୍ଡ ଦୁଇଥର ମାଗି, वही अचार है, खाया था जो। ये भी अचार है। ତାଙ୍କ କତିରୁ ଇଏ ଆଚାର ମନେଇକି ମାନେ ମାଗିକି ଆଣିଥିଲେ। ତ ଏଟା ହେଲା ମୁଁ ମଲ୍ରୁ ଯେଉଁଟା ଆଣିଥିଲି, ବହୁତ ଭଲ ଆଚାର ଥିଲା। ସେଟାର ମୁଁ ଯେଉଁଟା ଆଣିଥିଲି ସେଇଟା ଅଲଗା ଥିଲା, ଫ୍ଲେଭର୍ ଟିକେ ଇଏ ଟିକେ ଅଲଗା। କିନ୍ତୁ ୟା ଯେଉଁ ଉପରେ ଲେଖା ହେଇଛି ନା ଗୁଜୁରାଟୀ ମତଲବ ଆଚାରଟା ଯେଉଁ ଲେଖା ହେଇଛି ନା, ସେଇଟା ଷ୍ଟିକର ସେମ୍ ଥିଲା, କିନ୍ତୁ ୟା ଟେଷ୍ଟ ଅଲଗା ଅଛି। ତ ଏଇ ଆଚାର ତାକୁ ଛୁଆକୁ ଦେଇଥିଲି ଆଜି, ତାକୁ ଆଜି ଭଲ ଲାଗିଛି, ହେଲା। ତ ଏଟା ବି ଆମ୍ବ ଆଚାର, ଏଟା ବି ମୋତେ ଭଲ ଲାଗେ। ତ ଏତିକି ଆଚାର ମୁଁ ରଖିଛି, ପରଟା ସହିତ ଆଚାର ଦେଇଦେବି। ଆଉ ଲେମ୍ବୁ, ଲୁଣ, ଲଙ୍କା, ମାନେ ଖଟା ଜିନିଷ ହେଲେ ପରଟା ଟିକେ ବହୁତ ଟେଷ୍ଟି ଲାଗେ। ତ ମୁଁ ତ ଖାଇସାରିଲିଣି, ମୋତେ ବହି ବଡ଼ ମାନେ ରହିପାରିଲିନି। ଆଉ ଏଠି ଦେଖନ୍ତୁ, ହେଲା ଟମାଟୋ କରି। ତ ଟମାଟୋ କରି ଯେଉଁମାନଙ୍କୁ ଆସେ କହିବେ, ଆଉ ମୁଁ କେମିତି ବନେଇଛି ଆଉ ଥରେ ମୁଁ ଟ୍ରାଏ କରିବି। ତ ବନେଇବି ଯଦି ଆପଣଙ୍କ ସହିତ ସେୟାର କରିବି। ତ ଟମାଟୋ କରି ମୋତେ ବହୁତ ପସନ୍ଦ ଆସିଲା। ତ ଏଟାକୁ ଏତିକି ରଖିବି, ଛୁଆ ଖାଇବ, ଖାଇସାରିଲା ପରେ ମୁଁ ରଖିଦେବି। କିଛି କରୁଛୁ, ଏଠି କରେଇଟା ଛାଡ଼ି ଦେଇଛି। ତ ମୁଁ ତ ଖାଇବା ସରିଲାଣି, ଆଉ ମୁଁ ଗରମ ଗରମ ଭାତକୁ ଟମାଟୋ କରି, ଆଉ ଟିକେ ଖଟା ହେଇଥାନ୍ତା, କିନ୍ତୁ ଖଟା ମୁଁ ଏଥିପାଇଁ କଲିନି କି ସେ ପୁରା ବି ଦେବି ନା, ସେମାନେ ଖଟା ବେଶୀ ଖାଆନ୍ତିନି। ତ ସେଇପାଇଁ ଖଟା କଲିନି। ଆଉ ଏବେ ମୋ କାମ ସରିଲାଣି। ଆଉ ଆଜି ଏଇ ଯେଉଁ ମେଡ଼ିସିନ ଦେଖୁଛନ୍ତି, ଏ ମେଡ଼ିସିନ କେତେଟା ଅଛି? ଦୁଇଟା ଆହୁରି ଅଛି ବୋଧେ ମୋତେ ଲାଗୁଛି। ମୁଁ ଖାଇକି ଆଜି ମୋ ମୁହଁର ଚେଞ୍ଜ, ମାନେ ଖାଇଲା ବେଳୁ ଜଣାପଡ଼ୁନି, ଖାଇସାରିଲା ପରେ ମୁହଁ ଖାଲି ରହିଲା ବେଳୁ ଜଣାପଡ଼ୁଛି। ତ ଏମିତି ଲଗଭଗ କାମ ସରିଲାଣି। ଏବେ ହେଲାଣି 8:30, ତ 9ଟା ବେଳକୁ ଖାଇତେ ଦେଇଦେବି। ଆଉ ଲାଇଟ୍ ଏଠି ଜମା ରହୁନି, ଦେଖନ୍ତୁ, ଲାଇଟ୍ ଖାଲି କାଟୁଛି, ଦିନ ମାନ 24 ଘଣ୍ଟା ଲାଇଟ୍ କାଟୁଛି। କ'ଣ ପାଇଁ କାଟୁଛି ଭଗବାନ ଜାଣନ୍ତି। ଥଣ୍ଡା ଦିନ ମାନେ ଖରା ଦିନେ ଶୁଣା ହେଉଥିଲା କି ଲାଇନ୍ ସପ୍ଲାଏ ଠିକ୍ ସେ ହେଇପାରୁନି ତ କାଟି ଦେଉଛନ୍ତି, କିନ୍ତୁ ଥଣ୍ଡା ଦିନ ବି ସେଇ ପ୍ରୋବ୍ଲେମ୍ ହେବ ଯଦି ମଣିଷ କ'ଣ କରିବ? ହେଲେ ଅସୁବିଧା ତ କିଛି ନାହିଁ, କିନ୍ତୁ ଖରାଦିନେ ଏତିକି ହେଲେ ବହୁତ ଅସୁବିଧା ହୁଏ, ଏତିକି କଥା, ଫରକ ଏତିକି। ତ ଫଟକା ଫୁଟୁଛି, କାରଣ ଏଇ ଯେଉଁ ସାମ୍ନାର ମୁଁ ଯେଉଁ ଭିଡ଼ିଓଟା ଆପଣଙ୍କୁ ସେୟାର କରିଥିଲି, ଦେଖିବେ, ରୋଡ଼ଟା ଡେକୋରେଟ୍ ହେଇଥିଲା, ଏ ସାମ୍ନାର ବାହାଘର ଥିଲା। ତ ତାଙ୍କର ବୋହୂ କାଲି ଆସିଛି, ତ ଆଜି ବୋଧେ ସାୟଦ ଫୁଟଉଛନ୍ତି। ଆଉ ସେ ଯେଉଁ ଯେଇଠି ଫୁଟେଇଛନ୍ତି ନା ଫଟକା ଗୁଡ଼ା, ସେଇଠି ଲାଇଟ୍ ଯିଏ ଲଗେଇଥିଲେ ଚିହ୍ନ ଏଇଠି, ସେଇଠି ପୁରା ସେ ଲାଇଟ୍ଟା ଖରାପ ହେଇଯାଇଛି। ଆବାଜ ଆସୁଛି। 8:30 ହେଇଗଲାଣି ଲଗଭଗ, ମୋ କାମ ସବୁ ସରିଯାଇଛି। ଏବେ ମୁଁ ତାକୁ କହୁଛି ଖାଇବା ପାଇଁ, ଖାଉନି। ତାକୁ ଯାଉଛି ମୁଁ ଭାବୁଛି ଗରମ କରି ଦେଇଦେବି, ଖାଇଦେବ। ତ ମୋତେ ନିଦ ବି ଲାଗୁଛି, କାରଣ ନିଦ କମ୍ପ୍ଲିଟ୍ ହେଉନି। କାରଣ ଇଏ ଆସିକି ମାନେ ହଜବେଣ୍ଡ ଆସୁଛନ୍ତି ଯେତେବେଳେ 11:30, ଖାଇତେ ପିଇତେ ଶୋଇଲା ବେଳକୁ 12:30। କାରଣ ମୁଁ ବାସନ ଫାସନ ଧୋଇ ଧାଇକି ପୁରା ଶୋଉଛି। ଆଉ ହଁ, ଇଏ ଯେତେବେଳେ ମାନେ କାମ ଚାଲିଥିବ ସେତେବେଳେ ଧୋଇ ଦେଉଛି, ଯେତେବେଳେ ଇଏ ଖାଇସାରିଥିବେ ତ ସେଇ ବାସନ ଗୋଟେ ଗୋଟେ ପଡ଼ିଯାଏ। ତ ଆଜି ବି ଧୋଇକି ଶୋଇବାକୁ ପଡ଼ିବ ପୁରା। ତ ଛୁଆ ଖାଇସାରିଲେ ବାସନ ତ ଭାତ ବାସନ ସବୁ ଧୋଇ ହେଇଯିବ, ଆଉ ତରକାରୀ ସେଇଟା କଡ଼େଇ ଫଡ଼େଇ ଧୋଇ ହେଇଯିବ। କିନ୍ତୁ ଇଏ ଆସିଲେ ପରଟା ଯେଉଁ କରିବି ସେ ତାୱା ହାୱା ଟିକେ ରହିବ, ନହେଲେ ଆଉ କିଛି ନାହିଁ। ତ।
କାମ ସରି ଶୋଇଲା, ନିଦ କମ୍ପ୍ଲିଟ୍ ହେଉନା, ଦ୍ୱିପହରେ ଶୋଇ ବି ହେଉନି, କାରଣ ଛୁଆ ଆସି ପହଞ୍ଚି ଯାଉଛି। 1ଟାରେ ଆସୁଛି, ଘରେ ପହଞ୍ଚୁଛି 1ଟାରୁ। ମାନେ ଗାଧେଇ ପାଧେଇ ଖାଇକି ବେଡ଼କୁ ଗଲା 2ଟା, ପୁଣି 3ଟା ବେଳକୁ ଉଠ, 3:30 ଟ୍ୟୁସନ୍। 3ଟା ବେଳକୁ ଉଠିକି ପୁଣି ଫ୍ରେଶ୍ ହେଇକି ଫିର୍ ଟିକେ ଗଲା 3:30 ଉପରକୁ ପାରି ହେଉଛି, ପୁଣି ସେଠି ଶୋଇ ହେଉନି। ଆଉ ସକାଳୁ ବି ଜଲ୍ଦି ଉଠିବାକୁ ପଡ଼ିବ କାଲି। ମୋତେ ଏବେ ଯଦି ମୁଁ ଶୋଇବି ନା, ଶୋଇଯିବି, ଏତେ ନିଦ, ମାନେ ଆଖିର ଭର୍ତ୍ତି ହେଇ ଜାଣିପାରୁଥିବି। ମୋର ନିଦ ହେଲା ପ୍ରଥମ, ମାନେ କୁହନି ଖାଇବା ପିଇବା ହଉ ନ ହଉ, ନିଦ ଯଦି ହେଇଗଲା ନା ବହୁତ ଭଲ ଲାଗେ। ତ ଆଜି ହଜବେଣ୍ଡ ସବୁ ଫଳମୂଳ ବି ନେଇ ଆସିଛନ୍ତି, ଫୁଲ ବି ସବୁ ଫ୍ରିଜ୍, କିନ୍ତୁ କିଛିଟା ପୂଜା ସାମାନ ଯେଉଁଟା ପତ୍ର ଗୋଟେ ଦୁବ ପତ୍ର, ଦୁବ ଆଉ ହେଲା ଏଠି କି ପତ୍ର ଗୋଟେ ଦିଅନ୍ତି ନା, ମୁଁ ସେ ନାଁ ଜାଣିନି। କିନ୍ତୁ ଏଠି ସେଇଟା ମିଳୁନି, କିନ୍ତୁ ମିଳୁଛି ବହୁତ ଛୋଟ ଛୋଟ ଏଡ଼ିକି ଏଡ଼ିକି, ମାନେ ସେ ଗଛ ଉଠୁଛି ଏବେ। ତ ମୁଁ ସେଇଟାକୁ ଛୋଟ ଛୋଟ ଆଣିକି ଟିକେ ଦେଇ ଦେଇକି ପୂଜା କରିଦେଉଛି। ଗୋବର ମୁଁ ଆଣୁନି, ଗଙ୍ଗାଜଳ ଛିଡ଼େଇ ଦେଉଛି। ଆଉ ନୂଆ ଧାନ ବି ଏଠି ମିଳେନି, ତ ନୂଆ ଧାନ ଚାଉଳ ଦେଇକି ପୂଜା କରିଦେଉଛି। ଏମିତି କରୁଛି ପୂଜା ମୁଁ। ତ ଏଠି ଦେଖିପାରୁଥିବେ, ଏଠି ହେଲା କଦଳୀ, ଯେଉଁଟାକି କଦଳୀ ସବୁଥର ଆଣିଲେ ମୁଁ ମାନେ କାହାକୁ ଦେଇଦିଏ ଖାଇବା, କାରଣ ଘରେ ଥଣ୍ଡାରେ କେହି ଖାଇତେ ବାହାରନ୍ତି। ମୋର କଦଳୀ ଟୋଟାଲି ମୋତେ ପସନ୍ଦ ନୁହେଁ ଥଣ୍ଡାରେ ହିଁ। ଆଉ ମୋତେ ଖାଇଲେ ହିଁ ଥଣ୍ଡା, ଛୁଆକୁ ଖାଇଲେ ହିଁ ଥଣ୍ଡା, ଯାହା ଖାଆନ୍ତି ମୋର ହଜବେଣ୍ଡ ଖାଆନ୍ତି, ନ ଖାଇଲେ ସିଏ ବି ଆଭଏଡ଼ କରନ୍ତି। ଆଉ ନଡ଼ିଆ ଆଣିଛନ୍ତି, ନଡ଼ିଆଟା ଭୋଗ ଲଗେଇବିନି, କାରଣ ନଡ଼ିଆ ରହିଗଲେ ନା କାହାକୁ କେମିତି ଦେଇଦେବି ଯଦି ମୁଁ କହିବି, କାରଣ ସବୁ ଏଥିରେ ତ ମୁଁ ନଡ଼ିଆ ୟୁଜ୍ କରିବି ନା, କେତେବେଳେ ଖାଇବା ବନେଇଲି, କେତେବେଳେ ଉପରେ ଭାବି ଦେଇଦେଲି, ତ ସେଇଟା ଦେବା କଥା ନୁହେଁ। ତ ମୁଁ ଭାବୁଛି ସେଇଟା ଲାଇନ୍ ଧଡ଼ିକିନି ଆଇଲା, ମୋ ହାର୍ଟ ବିଟ୍ ଏମିତି ଏମିତି ହେଲା। ତ ଚାଲନ୍ତୁ, ଆଜି ପାଇଁ ଏତିକି ଛୋଟିଆ ବ୍ଲଗ୍ ମୋର। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then bye bye, next video ପୁଣି ଦେଖା ହେବା। ତ କହିଦେଉଛି, କାଲି ହେଲା ଲାଷ୍ଟ ଗୁରୁବାର। କେଉଁମାନେ ମାସରେ କେତେଟା ଗୁରୁବାର ଆମେ କରନ୍ତି? 5ଟା ଗୁରୁବାର କରନ୍ତି, କିନ୍ତୁ ଏଥର 4ଟା ଗୁରୁବାର ପଡ଼ୁଛି। କେଉଁମାନେ ମୁଁ ମାନେ ଠିକ୍ କଲି ଭୁଲ କଲି ମୋତେ କହିବେ କମେଣ୍ଟରେ। ଆଉ କେଉଁମାନେ 4ଟା ଗୁରୁବାର କରନ୍ତି, କେଉଁମାନେ 5ଟା ଗୁରୁବାର କରୁଛନ୍ତି, ମୋତେ କହିବେ। କିନ୍ତୁ କାଲି ଲାଷ୍ଟ ଗୁରୁବାର, ତ ମୁଁ ତ 4ଟା ଗୁରୁବାର କରୁଛି, ମାନେ ଏଥର 4ଟା ଗୁରୁବାର ହିଁ ପଡ଼ୁଛି। ତ ଚାଲନ୍ତୁ, till then bye bye, next video ପୁଣି ଦେଖା ହେବା। କାଲି କ'ଣ କରିବି କ'ଣ ନାହିଁ। ଚାଲନ୍ତୁ, ବାଏ ବାଏ।